ନମସ୍କାର, ମୁଁ ବରଦା ପ୍ରସାଦ ରାଉତରାୟ, ବାୟର କ୍ରପ୍ ସାଇନ୍ସର ସୁପରଭାଇଜର, କଟକ ଟେରିଟୋରିର। ସମସ୍ତ ଚାଷୀ ଭାଇମାନଙ୍କୁ ସ୍ୱାଗତ। ଆଜି ମୁଁ କିଛି ଚାଷୀ ଭାଇମାନଙ୍କୁ କିଛିଟା ଟିପ୍ସ ଦେବି ମୋର ଗୋଟେ ଛୋଟ ପ୍ରୋଜେକ୍ଟରେ କେଉଁଭଳି ଭାବରେ ଆପଣ ଘାସର ନିୟନ୍ତ୍ରଣ କରିବେ। ଆପଣମାନେ ଯଦି ଆପଣଙ୍କ ବିଲରେ ଘାସ ହେଉଛି, ତାହେଲେ ପ୍ରାୟତଃ ବହୁତ ପଇସା ଖର୍ଚ୍ଚ ହେଉଛି। ଆପଣ ବିଭିନ୍ନ ପ୍ରକାର ଘାସ ଆପଣଙ୍କର ଉଠୁଛି, ଯାହାଦ୍ୱାରା ଆପଣ ଘାସର ନିୟନ୍ତ୍ରଣ କରିପାରୁନାହାନ୍ତି। ଏବଂ ଯଦି ଅଲଗା କୌଣସି ଘାସ ମରା ପକାଉଛନ୍ତି, ଆପଣ ଘାସ ଗଛ ଦବି ଯାଉଛି କି ଘାସ ଗଛ ଆପଣଙ୍କର ନାଲି ପଡ଼ିଯାଉଛି। କିନ୍ତୁ ଆମର ବେୟରର ଗୋଟେ ନୂଆ ମେଡ଼ିସିନ ଆସିଛି, ଯାହାକି ଘାସ ମରା ଆପଣ କାଉନସିଲ୍ ଆକ୍ଟିଭ ନାଁରେ। ମୁଁ ତାର ସଠିକ୍ ଉପାୟ ଏବଂ କେଉଁଭଳି ଭାବରେ ତାକୁ ବ୍ୟବହାର କରିବେ, ମୁଁ ତାହା ଆପଣଙ୍କୁ ଆଜି ଦର୍ଶେଇବି। ଆସନ୍ତୁ, ପ୍ରଥମେ ଆମେ କ'ଣ କରିବା? ଏଇଠି ଦେଖନ୍ତୁ, ପ୍ରଥମେ କାଉନସିଲ୍ ଆକ୍ଟିଭ ଆମେ ନେବା 60 ଗ୍ରାମ ଏବଂ ତାର ଗୋଟେ ଘୋଳ ବନେଇବା। 100-200 ପାଣିରେ ତାର ଗୋଟେ ଘୋଳ ବନେଇବା। ଘୋଳ ବନେଇ ସାରି ଆମେ ଏଠି ନେବା ଶୁଖିଲା ବାଲି 25 କିଲୋ। ଏକର ହିସାବରେ ଶୁଖିଲା ବାଲି 25 କିଲୋ ନେବା ଏବଂ 25 କିଲୋ ବାଲିକି କ'ଣ କରିବା ନା, ଯେଉଁ ଘୋଳ ବନେଇଥିଲେ ସେ ଘୋଳରେ ତାକୁ ଗୋଳାଇବା। ଗୋଳାଇକି ତାକୁ ଭଲକି ଘଷିବା, ଚୁଡ଼ା ଘଷିଲା ଭଳିଆ ତାକୁ ଭଲକି ଘଷିବା। ଘଷି ସାରିବା ପରେ କ'ଣ କରିବା ନା, କେଉଁ ଅବସ୍ଥାରେ ତାକୁ ବିଲରେ ପକେଇବା? ଯେତେବେଳେ ରୁଇ ସାରିଥିବେ, ରୁଆ ହେଇଥିବ 3ରୁ 4 ଦିନ, ସେଇ ସମୟରେ ଆମେ ପକେଇବା। ଏବଂ ବିଲର ଅବସ୍ଥା କ'ଣ ଥିବ ନା, ବିଲର ଅବସ୍ଥା କେଉଁ ଭଳି ଭାବରେ ଥିବ, ମୁଁ ସେଠି ପ୍ରୋଜେକ୍ଟରେ ଦେଖେଇଛି। ଆସନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଏଠି ବିଲର ଉଦାହରଣ ନେଇଛି। ଆପଣ ଦେଖିପାରୁଥିବେ କି ଯଦି ଏଠି ଦେଖନ୍ତୁ, ଶୁଖିଲା ବିଲ ଅଛି, ଧାନ ରୁଆ ସରିଛି, ରୁଇବାରୁ 3-4 ଦିନ ଭିତରେ ହେଇଛି, ବିଲ ଶୁଖି ଯାଇଛି, ବିଲ କାଦୁଆ କାଦୁଆ ଅଛି। ଏଠି ଆପଣ ବ୍ୟବହାର କରିବେ ନାହିଁ। ଏଠି କେବେ ବି ବ୍ୟବହାର କରିବେନି ଏ ଅବସ୍ଥାରେ। କେଉଁ ଅବସ୍ଥାରେ ବ୍ୟବହାର କରିବେ ନା, ଦେଖନ୍ତୁ, ଏଠି ଆମର ଧାନ ରୁଆ 3ରୁ 4 ଦିନ ହେଇସାରିଛି, ବିଲରେ ସମାନ ଭାବରେ ପାଣି ଅଛି, ହିଡ଼ ଦେଇକି ବାହାରକୁ ପାଣି ଯାଉନି। ଏଠି କ'ଣ କରିବେ ନା, କାଉନସିଲ୍ ଆକ୍ଟିଭ 60 ଗ୍ରାମ ଯେଉଁ ଆପଣ ବାଲିରେ ଗୋଳିଥିଲେ, ତାକୁ ଏଠି ଆପଣ ଆଣିକି ସାର ବୁଣିଲା ଭଳିଆ ବୁଣିଦେବେ। ତା ସହିତ ଆମେ ୟୁରିଆରେ ବି ଆପଣ ଦେଇପାରିବେ। ୟୁରିଆରେ ବି ଗୋଳିକି 60 ଗ୍ରାମ ହିସାବରେ ଆପଣ ଦେଇପାରିବେ। ଏଠି ଆମେ ବାଲି ନେଇଛେ, ବାଲିରେ ଗୋଳିକି ପକେଇଦେବେ ଏବଂ ପକେଇ ସାରିବାର 7 ଦିନ ପର୍ଯ୍ୟନ୍ତ ଆପଣଙ୍କର ବନ୍ଧକୁ, ହିଡ଼କୁ ବାନ୍ଧିକି ରଖିବେ, ଯେମିତି ପାଣିଟା ଅନ୍ୟ ବିଲକୁ ନ ଯିବ 7 ଦିନ ପର୍ଯ୍ୟନ୍ତ। 7 ଦିନ ପରେ ଯଦି ପାଣି ଯାଏ ଅନ୍ୟ କିଆରିକି, ତାହେଲେ କାମ କରିବ। ଆପଣ ଏଠି ଯଦି ଏଇଟାକୁ ଦେଉଛନ୍ତି ଆପଣଙ୍କର ଏକରକୁ 60 ଗ୍ରାମ ହିସାବରେ ଧାନ ରୁଇବାର 4 ଦିନ ପରେ, 4 ଦିନ ଭିତରେ, ତାହେଲେ କ'ଣ ହେବ ନା, ଆପଣଙ୍କର 23 ପ୍ରକାର ଘାସକୁ ନେବ। ଆପଣ ଅନ୍ୟ ଯଦି କୌଣସି ଔଷଧ ମାରୁଛନ୍ତି ଧାନ ରୁଇବା ପରେ ପରେ, କିନ୍ତୁ ସିଏ ଆପଣଙ୍କ 23 ପ୍ରକାର ଘାସ ନେବ ନାହିଁ। ଆପଣ କ'ଣ କ୍ଷତି କ'ଣ କରିବ ନା, ଆପଣଙ୍କର ସେଠି ଅଲଗା ଯଦି ଔଷଧ ପକାଉଛନ୍ତି, ତାହେଲେ ଆପଣଙ୍କର ଧାନ ଗଛ ନାଲି ପକାଇ ଦେଉଛି, ଧାନ ଗଛକୁ ବସେଇ ଦେଉଛି, ତାର ଯେତିକି ଭାବରେ ଡେଭଲପ୍ କରିବା କଥା ସେତିକି ଡେଭଲପ୍ କରୁନାହିଁ। ଯଦି ଆପଣ କାଉନସିଲ୍ ଆକ୍ଟିଭ ପକାଉଛନ୍ତି, ତାହେଲେ ଆପଣଙ୍କର କ'ଣ ହେବ ନା, ଆପଣଙ୍କ ମାଟିର କୌଣସି କ୍ଷତି ହେବନି। ଧାନ ଗଛ ପୁରା ସମ୍ପୂର୍ଣ୍ଣ ଭାବରେ କଳା ପଡ଼ିକି ରହିବ, ପିଲ ଟିକେ ଅଧିକା ପଳେଇ ଆସିବ ଏବଂ 23 ପ୍ରକାର ଘାସକୁ ନେବ। ଆଉ ଆମେ କ'ଣ କରିବା ନା, ଦ୍ୱିତୀୟତଃ ଆସିବା ଏଠିକି, ଆମେ ତାକୁ ସ୍ପ୍ରେ କରିବା। ଯଦି ଆପଣ କାଉନସିଲ୍ ଆକ୍ଟିଭ ବାଲିରେ ଗୋଳି ପକେଇ ପାରୁନାହାନ୍ତି, ସମୟ ଅତିବାହିତ ହେଇଯାଇଛି, ଆପଣଙ୍କର ଘାସ ଗଛ ଉଠିଯାଇଛି, ତାହେଲେ ସେଠି ମଧ୍ୟ ଆମେ କାଉନସିଲ୍ ଆକ୍ଟିଭ ଦେଇପାରିବା। କେମିତି ଦେବା ନା, ଆମେ ସେଠି କ'ଣ କରିବା ନା, ଏକର ହିସାବରେ 90 ଗ୍ରାମ ସ୍ପ୍ରେ କରିବା କଟ୍ ନୋଜେଲରେ। ମନେ ରଖିବେ, କଟ୍ ନୋଜେଲରେ ଦେବା, ଗୋଲେଇ ନୋଜେଲରେ ଦେବା ନାହିଁ। ଦେବା ଫଳରେ କ'ଣ ହେବ ନା, ଆମର ଏଠି ଘାସ ଗଛ ମୁଖ୍ୟ ହେଉଛି, ଆମେ କିଛିଟା ଧ୍ୟାନ ଦେବା କି ମୁଖ୍ୟତଃ ଆମର ଘାସ ଗଛ 2ରୁ 3 ପତ୍ର ଅବସ୍ଥାରେ ଥିବା ଦରକାର। ଯେତେବେଳେ ଆମେ ସ୍ପ୍ରେ କରିବାକୁ ଯାଉଛେ କାଉନସିଲ୍ ଆକ୍ଟିଭ, 2ରୁ 3 ପତ୍ର ଅବସ୍ଥାରେ ଥିବା ଦରକାର। ମୁଁ ଏଠି ଆପଣଙ୍କୁ ଦର୍ଶାଇ ଦେଇଛି, ବିଭିନ୍ନ ପ୍ରକାର ଘାସ ଏଠି ଅଛି। ପ୍ରାୟତଃ ଏଠି 10-15 ପ୍ରକାରର ଘାସ ରହିଛି, ଯେଉଁଠିକି ଆମେ ଏଠି ସ୍ପ୍ରେ କରିବା ଏବଂ ଘାସର ଅବସ୍ଥା 2ରୁ 3 ପତ୍ର ହେଇଥିବା ଦରକାର। ଆମେ ଆଉ ଗୋଟେ ଧ୍ୟାନ ଦେବେ କି ଆପଣଙ୍କର ବିଲ ଯେମିତି ଶୁଖି ନ ଯାଇଥିବ, ଯେମିତି ମଏଶ୍ଚର ଥିବ, କାଦୁଆ କାଦୁଆ ବିଲ ଥିବ, ପାଣି ନଥାଉ ଚଳିବ। ପାଣି ଯଦି ଘାସ ଗଛ ତଳକୁ ତାହେଲେ ଅଛି, ଘାସ ଗଛ ଦେଖାଯାଉଛି, ତାହେଲେ ସ୍ପ୍ରେ କରିବେ, ପାଣି ଥିଲେ ଚଳିବ। ଯଦି ପାଣି ପୁରା ଶୁଖି ଯାଇଛି, ପୁରା ହାର୍ଡ଼ ହେଇଯାଇଛି ମାଟି, ସେଠି ସ୍ପ୍ରେ କରିବେ ନାହିଁ ଆଦୌ। ଯଦି ଆପଣଙ୍କର ପାଣି ବିଲରେ ମଏଶ୍ଚର ଅଛି, କାଦୁଆ କାଦୁଆ ଅଛି, ତାହେଲେ ଆପଣ ସେଠି ଏକର ହିସାବରେ 90 ଗ୍ରାମ ଦେଇକି ଆପଣ କାଉନସିଲ୍ ଆକ୍ଟିଭ ସ୍ପ୍ରେ କରିପାରିବେ। ସ୍ପ୍ରେ କରିବା ଫଳରେ ଆପଣଙ୍କର ସେଠି 23 ପ୍ରକାର ଘାସ ନେଇଯିବ। କୌଣସି ଆପଣ ଗୋଟେ ଚାଷୀ ଭାବିବନି ଯେ ମୋ ବିଲରେ ଘାସ ରହିଗଲା, ସେମିତି ଜମା ମନରେ ପ୍ରଶ୍ନ ଆସିବ ନାହିଁ। ଯଦି ଆପଣ କାଉନସିଲ୍ ଆକ୍ଟିଭ ବ୍ୟବହାର କରୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଅଲଗା ଘାସକୁ ନେଇଯିବ ଏବଂ ତାପରେ ପରେ ଆପଣ ଦେଖିବେ, ପକେଇ ସାରିବା ପରେ ଆପଣ ଧାନ ଗଛ ପୁରା କଳା ଦେଖାଯାଉଛି। ଆପଣ ବ୍ୟବହାର କରନ୍ତୁ କାଉନସିଲ୍ ଆକ୍ଟିଭ ଏକରକୁ 90 ଗ୍ରାମ ହିସାବରେ ଏବଂ ଆପଣଙ୍କର ଘାସର ନିୟନ୍ତ୍ରଣ କରନ୍ତୁ। ଯାହାକି ଆପଣ ଅଲଗା ଘାସ ମରା ପକାଉଛନ୍ତି, ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି, ଘାସ ଯାଉନି, କିନ୍ତୁ କାଉନସିଲ୍ ଆକ୍ଟିଭ ଆପଣ ବ୍ୟବହାର କରିକି ଅଧିକାରୁ ଅଧିକା ଅମଳ କରନ୍ତୁ, ଘାସରୁ ସୁରକ୍ଷା ପାଆନ୍ତୁ। ନମସ୍କାର।